ଯାଜପୁରରେ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା। ତିନିଦିନିଆ ଯାଜପୁର ଜିଲ୍ଲା ଗସ୍ତରେ ଯାଇ ବିକାଶର ସମୀକ୍ଷା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ପ୍ରଥମ ଦିନରେ ପ୍ରଥମେ କୋରେଇ ଗସ୍ତ କରି ଚାନ୍ଦମା ପଡ଼ିଆରେ ମିଶନ ଶକ୍ତି ସଦସ୍ୟାଙ୍କ ସହିତ ଆଲୋଚନା କରିଛନ୍ତି। ସେମାନଙ୍କ ସୁବିଧା ଅସୁବିଧା ପଚାରି ବୁଝିବା ସହିତ ମହିଳା ସଶକ୍ତିକରଣ ପାଇଁ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ମହିଳା ସଦସ୍ୟାଙ୍କୁ ଜଣାଇଥିଲେ। ଏସ୍ଏଚ୍ଜି ମହିଳାଙ୍କୁ କିପରି 5 ଲକ୍ଷ ଟଙ୍କାର ଋଣ ସହାୟତା, ମହିଳା ସଂଗଠିକାଙ୍କୁ ସ୍କୁଟି ଗାଡ଼ି ଯୋଗାଇ ଦେବା, ମହିଳାଙ୍କୁ ସ୍ୱାସ୍ଥ୍ୟ ବୀମା ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଗାଇ ଦିଆଯିବା ପାଇଁ ଜଣାଇଥିଲେ। ତେବେ ଚାନ୍ଦମା ପଡ଼ିଆରେ ପହଞ୍ଚିବା ପରେ ଉପସ୍ଥିତ ମହିଳା ସଦସ୍ୟମାନେ ଭିକେ ପାଣ୍ଡିଆନଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ। ପରେ ଯାଜପୁର ପୌରାଞ୍ଚଳ ଗସ୍ତ କରି ସେଠାରେ କଲେଜ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିବେ ଭିକେ ପାଣ୍ଡିଆନ।
ଆମର ଯେଉଁ ଅଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ, ମିଶନ ଶକ୍ତି ମାଧ୍ୟମରେ ନାରୀର ସଶକ୍ତିକରଣ କେମିତି ଆଗକୁ ନେଇବା, ସେଥିପାଇଁ ଆମର ଯେଉଁ ପ୍ରିୟ ସେକ୍ରେଟାରୀ ଅଛନ୍ତି, ଭିକେ 5T ସଚିବ ଅଛନ୍ତି, ତାଙ୍କୁ ଭିକେ ପାଣ୍ଡିଆନ ସାର୍ଙ୍କୁ ଯେଉଁ ଜିନିଷଟାକୁ ଆମେ କିଛି ଜାଣିପାରିନେ, ତା ସାର୍ ଆସି ଆମକୁ ସେଇ ଜିନିଷଟାକୁ ବହୁତ ମାତ୍ରାରେ ବୁଝେଇଲେ, ଯାହାଦ୍ୱାରା କି ନାରୀଟେ ଯେଉଁ ଚାରି କାନ୍ଥ ଭିତରେ ରହୁଥିଲା, ଆଜି ସେଇ ଜିନିଷଟାରୁ ସେ ବାହାରିକି ତାର ସେ ଡେଭଲପମେଣ୍ଟ ବିଷୟରେ ଚିନ୍ତା କରୁଛି। କେମିତି ଗୋଟେ ବାହାରକୁ ଗଲେ ତା ପିଲାଟା କେମିତି ମଣିଷ ହେଇପାରିବ, ଟଙ୍କାଟେ ଇନକମ୍ କରିଲା ସେଟା କେମିତି 2 ଟଙ୍କା ହେଇପାରିବ, ଲୋନ୍ ଯେଉଁଟା ଥିଲା ଆମ ପାଇଁ 3 ଲକ୍ଷ ଥିଲା, ସେଟାକୁ ଏବେ ସେ 5 ଲକ୍ଷକୁ ନେଇଛନ୍ତି। ତ ନାରୀକୁ କେମିତି ତାର ସଶକ୍ତ ହେଇପାରିବ, ସେ ମାଧ୍ୟମରେ ଆମକୁ ଆଜି ପ୍ରିୟ 5T ସଚିବ ବୁଝାଇକି ଗଲେ।
ଆମେ ତ ଆଜି ବହୁତ ଖୁସି, କାହିଁକିନା ବ୍ୟାସନଗରରେ ଯେତେବେଳେ ଆଜି ପାଣ୍ଡିଆନ ଭାଇଙ୍କ ପ୍ରୋଗ୍ରାମ ହେଉଛି, ସେଥିପାଇଁ ଆମେ ଅତ୍ୟଧିକ ପୁରା ଖୁସି। ଆମେ 3 ଦିନ ହେଲା ଆଜି ଯେଉଁ କାମ କରିକି ଆଜି ଖୁସି ପାଇଛୁ, ଆମ ସବୁ ଦୁଃଖ ପୁରା ମେଣ୍ଟି ଯାଇଛି। ସରକାର ଯେଉଁ ଯୋଜନା ଆମ ପାଇଁ କରିଛନ୍ତି ମହିଳାମାନଙ୍କ ପାଇଁ, ଆମର ହେଉଛି ଥିଲା 5 ଲକ୍ଷ ଥିଲା ଲୋନ୍, ଏବେ ତାକୁ ପାଣ୍ଡିଆନ ଭାଇ କହିଲେ ଯେ ଆମର 10 ଲକ୍ଷ, ସେଇଟା ବି ଆମ ପାଇଁ ବହୁତ ଦୂର କାମରେ ଆସିବ।